ମୋ ନାଁ ସବିତା ସାହୁ। ମୋ ଘର ରାଧାକୃଷ୍ଣ ନଗର, ଗାଡ଼କଣ, ଡମଣା, ମଝାମଝି ଆଉ ଡମଣା ହାଇସ୍କୁଲ ଫ୍ରଣ୍ଟ।
କ'ଣ ଅଭିଯୋଗ?
ମୋର ଅଭିଯୋଗ ଯେ ମୁଁ ଏଇ ଜାଗାରେ ଘର କରିକି ଦୀର୍ଘ 18 ବର୍ଷ ହେଲା ରହିଲିଣି। ଏ ଜାଗା ସ୍ଥିତିମାନ ଥିଲା, ମୁଁ କିଣିଛି। ଏଇଟା ଫାଷ୍ଟ କ'ଣ କେଶବ ଚନ୍ଦ୍ର ଜେନା, ତାକୁ ସିଏ ବିକିଥିଲା କୈଳାସ ଚନ୍ଦ୍ର ଜେନାକୁ। କୈଳାସ ଚନ୍ଦ୍ର ଜେନା ବିକିଲା ଯୋଗେଶ୍ୱର ସୁବୁଦ୍ଧିକୁ। ଯୋଗେଶ୍ୱର ସୁବୁଦ୍ଧି ବିକିଛି କବିତା ସାହୁକୁ। କବିତା ସାହୁ ବିକି ଯେଉଁ ଲୋନ୍ କରିକି ତା'ର ୟୁନିୟନ୍ ବ୍ୟାଙ୍କରେ ବନ୍ଧା ପକାଇଥିଲା, ସୁମିତା ସାହୁକୁ ଦେଇଥିଲା। ମୁଁ ତାଙ୍କଠୁ ସବିତା ସାହୁ ମୁଁ କିଣିଛି। କିଣିକି ମୁଁ ଘର କରିଛି ଆମର।
କେତେ ବର୍ଷ ହେଲାଣି?
ମୁଁ 2005ରେ କିଣିଛି। 2005 ହେଲେ ଆଜିକି 18-19 ବର୍ଷ ହେବ ଆଉ।
ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଏଇଟା ନାଲି ରାସ୍ତା ଯାଇଥିଲା ରୋଡ଼, କିନ୍ତୁ ରାସ୍ତା ଯିବାର ଜାଣିନଥିଲୁ। ଆମେ ଘର କରିଛୁ। ଆମକୁ ବି ବିଡ଼ିଏର ଆପ୍ରୁଭାଲ୍ ହେଇଛି। ବିଡ଼ିଏ ବାଲା ବି ଆସି ମାପିଛନ୍ତି ମୋ ଅନୁଗତରେ। ମୁଁ 2014ରେ ମୋ ସ୍ୱାମୀ ଏକ୍ସପାର୍ଟ କରିଗଲେ। ତାପରେ ମୁଁ ଦେଖିଲି ଯେ ବିଡ଼ିଏ ବାଲା ଆସୁଛନ୍ତି ବାରମ୍ବାର। ମୁଁ କୋର୍ଟର ଆଶ୍ରୟ ନେଲି। କୋର୍ଟର ଆଶ୍ରୟ ନେଲାବେଳେ ସିଭିଲ୍ କୋର୍ଟକୁ ପରେ ଯାଇଛି, ହାଇକୋର୍ଟକୁ ଆଗେ ଗଲି। ହାଇକୋର୍ଟରେ ମୋତେ 2017ରେ ଷ୍ଟେ ଦେଲେ। ଷ୍ଟେ ଦେଲେ, ମୁଁ ସେ ପର୍ଯ୍ୟନ୍ତ ବି ରହିଛି। ମୋର ତ ଷ୍ଟେ ଅଛି, ମୁଁ ଆଉ ଆସିଲେନି। ଏବେ ଆସିକିରି 19ରେ ପୁଣି ଆସିକି କହିଲେ ଯେମିତି, ପୁଣି ମୁଁ ସିଭିଲ୍ କୋର୍ଟକୁ ଗଲି। ସିଭିଲ୍ କୋର୍ଟ ସିଏ ବି ଷ୍ଟେ ଦେଲା। ଏବେ ପୁଣି ଷ୍ଟେ ମୋର ଅଛି 2006 7 7 ମସିହା, ନାଇଁ ନାଇଁ, 7 ତାରିଖ, 6 ତାରିଖ 7 ମାସ 2023। ସେଇଠୁ ସିଏ ଆସିଛନ୍ତି ପରଦିନ ଗୁରୁବାର ସନ୍ଧ୍ୟାବେଳେ, ବର୍ଷା ଘଡ଼ଘଡ଼ି ସହିତ ବର୍ଷା ହେଉଥିଲା। ଆସିକି ମୋତେ କହୁଛନ୍ତି ତୁମର ଭଙ୍ଗା ହେବ ଘର। ମୁଁ କହିଲି କେମିତି, ମୋର ଷ୍ଟେ ଅଛି ସାର୍, ଭାଙ୍ଗିବେ କେମିତି? ନା, ସୋମବାର ଦିନ ଖାଲି କର, ଭାଙ୍ଗା ହେବ, ନହେଲେ ଡୋଜର ଚଢ଼େଇକି ଆମେ ଭାଙ୍ଗିଦେବୁ, ତୁମ ଜିନିଷ କ୍ଷତି ହେଲେ ଆମେ ଦାୟୀ ନୁହଁ। ଆଲାନ୍ସ କଲେ। ସେଠୁ କହିଲେ ଆସ ଏଇନେ ବିଡ଼ିଏକୁ। ମୁଁ କହିଲି ଏଇନେ ଏଇ ରାତି 6:30 ନିଶ୍ଚିନ୍ତ, 6:30।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନା ଆପଣ ନିଜସ୍ୱ ଜାଗା?
ଏଇଟା ତ ନିଜସ୍ୱ ଜାଗା ବୋଲି ତ ଘର କରିଛୁ ନା।
ମାନେ ସେ ଭାଙ୍ଗିଦେଲେ କ୍ଷତିପୂରଣ କିଛି ଦେବେନି?
ସେ କ୍ଷତିପୂରଣ ଦେବେ ନ ଦେବେ ମୋ ସାଙ୍ଗେ ତ କଥା ହେଉନାହାନ୍ତି ନା।
ଚାହୁଁଛନ୍ତି କ'ଣ?
ମୋର କ୍ଷତିପୂରଣ ଦରକାର। ମୋର ଯେଉଁ ଲୋନ୍ କରିଥିଲି ସେରା ସୁଝିଛି। ମୁଁ ଜାଗା ପଇସା ଖର୍ଚ୍ଚ କରିକି ଘର କରିଛି। ଆଉ ଘରଟା ଯେହେତୁ ଭାଙ୍ଗିଦେବେ, ମୁଁ କ୍ଷତିପୂରଣ ଦେବେନି। ମୋର ଛୋଟ ପିଲା ଦୁଇଟା ଅଛନ୍ତି, ପାଠ ପଢ଼ୁଛନ୍ତି, ତାକୁ ଖର୍ଚ୍ଚ କେଉଁଠୁ ଆଣିକି ଦେବି? ତେଣୁକରି ମୋର କ୍ଷତିପୂରଣ ଦରକାର। ମୋର ଯେଉଁ ଲୋନ୍ କରିଥିଲି ସେରା ସୁଝିଛି। ମୁଁ ଜାଗା ପଇସା ଖର୍ଚ୍ଚ କରିକି ଘର କରିଛି। ଆଉ ଘରଟା ଯେହେତୁ ଭାଙ୍ଗିଦେବେ, ମୁଁ କ୍ଷତିପୂରଣ ଦେବେନି। ମୋର ଛୋଟ ପିଲା ଦୁଇଟା ଅଛନ୍ତି, ପାଠ ପଢ଼ୁଛନ୍ତି, ତାକୁ ଖର୍ଚ୍ଚ କେଉଁଠୁ ଆଣିକି ଦେବି? ତେଣୁକରି ମୋର ସରକାରକୁ ଅନୁରୋଧ, ମୋତେ କିଛି ନ୍ୟାୟ ମିଳୁ। ମୋର ଯାହା ଦରକାର ମୋତେ କିଛି ଇଏ କରନ୍ତୁ, ନହେଲେ ମୁଁ
କ୍ଷତିପୂରଣ ସହିତ ଆଉ କ'ଣ ଚାହୁଁଛନ୍ତି?
ଆପଣଙ୍କୁ ମୋର ଅନୁରୋଧ କରୁଛି ଯେ କ'ଣ ଆଉ ଚାହିଁବି? ମୋତେ ତ ଆପଣ ଦେଖୁଛନ୍ତି ଅସହାୟ, ମୋ ତ ସ୍ୱାମୀ ନାହାନ୍ତି ନା। କ'ଣ କ୍ଷତିପୂରଣ ମୁଁ କ'ଣ କହୁଛି? ମୋ ସାଙ୍ଗେ ଆପଣ ଆସିକି କଥାବାର୍ତ୍ତା କଲେ। 14 ମସିହାରୁ ମୁଁ କେସ୍ କଲିଣି, 2017ରେ ଷ୍ଟେ ହେଲା, ସେଠୁ କିଛି ଆସିଲେନି। ମୁଁ ନହେଲେ
ଯଦି ନ କଲେ କ'ଣ କରିବ ତମେ?
ମୁଁ ସୁସାଇଡ଼୍ କରିବି। ମୁଁ ଯାହାହେଲେ ସୁସାଇଡ଼୍ କରିବି। ମୋ ପିଲାମାନେ କେଉଁଠି ରହିବେ, କ'ଣ ଖାଇବେ? ସେ ତ ପାଠ ପଢ଼ୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି। ଝିଅଟେ ପୁଅଟେ, ଶାଶୁ ବି ବୁଢ଼ୀ ଅଛନ୍ତି। ଆଉ
ମାନେ ଗଭର୍ଣ୍ଣମେଣ୍ଟ ରୋଡ଼ ଯାଉଛି, ଜବରଦସ୍ତ ଆପଣଙ୍କ ଘରୁ ଭାଙ୍ଗୁଛନ୍ତି?
ଜବରଦସ୍ତ କହୁଛନ୍ତି ଭାଙ୍ଗିବା ପାଇଁ। ମୁଁ ତ ହାଇକୋର୍ଟ ଯାଇଛି, ସିଭିଲ୍ କୋର୍ଟ ଯାଇଛି, ଆଉ ଭାଙ୍ଗିବେ କେମିତି? କୋର୍ଟରେ ଯାହା ବିଚାର ହେଲେ ତାଙ୍କର ହେଇଗଲେ ସିଏ ତାଙ୍କର ନେଇଯିବେ, ନହେଲେ କୋର୍ଟ ତ ସିଏ ଯାଉଛନ୍ତି ନା, ସିଏ ତାଙ୍କ ଗଭର୍ଣ୍ଣମେଣ୍ଟ, ତାଙ୍କ ହାତରେ ସବୁ। ଆମ ହାତରେ କିଛି ଅଛି କି? ଆମେ ତ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ଆପଣ ଯାହା ନ୍ୟାୟ କରିବା କଥା ସେ ଆପଣମାନେ ସବୁ କରନ୍ତୁ।